ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଏବେ ତ ମୋର ସିଫ୍ଟ ଚେଞ୍ଜ ହେଇଛି, ନାଇଟ୍ ସିଫ୍ଟ ହେଇଛି। ନାଇଟ୍ ସିଫ୍ଟ ବୋଲି ମାନେ କହିଲେ କ'ଣ, ନାଇଟ୍ ସିଫ୍ଟ ହେଇଛି ନା, ସେଥିପାଇଁ ଆମର ଗାଧୁଆବେଳେ ଖାଇବା ବି ହେଉନି। ମୋର ନାଇଟ୍ ଡ୍ୟୁଟି 12 ଘଣ୍ଟା କରି ଆଇଲା ପରେ, ଆପଣ ଦେଖିଥିବେ ଆଗ ଭିଡ଼ିଓ ମୁଁ ବତାଏ, ଆପଣ କୁହେ ସମସ୍ତଙ୍କୁ, ନାଇଟ୍ ଡ୍ୟୁଟି କରିକି ଆଇଲା ପରେ ମୋର ଦିନ ଶୋଇପଡ଼େ 4, 5, 5-6 ଘଣ୍ଟା ଶୋଇପଡ଼େ। 5-6 ଘଣ୍ଟା ଶୋଇଲା ପରେ ଉଠୁ ଉଠୁ 4ଟା 5ଟା ହେଇଯାଏ। 4ଟା 5ଟା ହେଲା ପରେ କ୍ୟାଣ୍ଟିନ୍ ଗଲାବେଳକୁ ଖାଇବାକୁ ନଥାଏ କିଛି। ସେଥିପାଇଁ ଆମ ଦୋକାନରୁ ଖାଇବାକୁ କିଛି ପଡ଼େ 4ଟା ବେଳେ। ମାନେ ଦେଖ, ନାଇଟ୍ ଡ୍ୟୁଟି ପଡ଼ିବନି ଏମିତି ଗୋଟେ କଥା, ଗାଧୁଆ ଖାଇପାରିବନି। ଦ୍ୱିତୀୟ କଥା ମାନେ ଶୋଇବା ଠିକ୍ ହେବ ନାହିଁ। ଆଉ ତୃତୀୟ କଥା ରୁହନ୍ତୁ, ତୃତୀୟ କଥା ରାତିରେ ମାନେ କମ୍ପାନୀ ଏମିତି ମାନେ ବସି ବି ପାରିବନି ଭଲ, ଏମିତି ମଶା ଫସା କାମୁଡ଼ିବେ, ଭାରି ଅସୁବିଧା। ମାନେ 12 ଘଣ୍ଟା ଡ୍ୟୁଟି କଲେ ରାତିରେ। ଦିନରେ ଏଇଆ ଗୋଟେ ଅସୁବିଧା, ଦିନ ଗଲେ 12 ଘଣ୍ଟା ଡ୍ୟୁଟି, କିନ୍ତୁ 11 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ଘଣ୍ଟେ ଖାଇବା ଟାଇମ୍ ମିଳିଯାଏ, ଆସିକି ତୁମେ ଘଣ୍ଟେ ଭିତରେ ଖାଅ, ବୁଲ, କିଛି ଅସୁବିଧା ନାହିଁ। ଆଉ ନାଇଟ୍ ଡ୍ୟୁଟି କଲା ମାନେ ଏଇତ ଅସୁବିଧା, 12 ଘଣ୍ଟା କାମ କର ରାତି, ମାନେ ଆଖି ପୁରା ଦେଖିଥିବ, ଆଖି ପୁରା ସେଉଥିବ ପୁରା। ମୁଁ ସେ ସକାଳେ ବ୍ଲଗ୍ ବନଉନି, ଗାଧେଇ ଖାଇକି ଶୋଇ ଉଠିଲା ପରେ ବନଉଛି ବ୍ଲଗ୍। ଏବେ ତ ଉଠିଲି, ଯାଉଛି ଏବେ କ'ଣ ଦୋକାନ ଟିକେ ଖାଇଦେବା। ତ ଯେଉଁ ଭାଇମାନେ ନାଇଟ୍ ଡ୍ୟୁଟି କରୁଥିବେ, ସେଇମାନେ ଜାଣିଥିବେ ଯେ ନାଇଟ୍ ଡ୍ୟୁଟି କଷ୍ଟଟା କ'ଣ। ନାଇଟ୍ ଡ୍ୟୁଟି କରିବା ଏତେ ସହଜ ନୁହେଁ ଗାଇସ୍। ତ ଦେଖନ୍ତୁ, ମାନେ ବାହାର ମାନେ ମୌସୁମୀଟା କେତେ ବଢ଼ିଆ ଅଛି। ନାଇଟ୍ ମାନେ ଏଇଆ ଗୋଟେ ଲାଭ, 3ଟା 4ଟା ବେଳେ ଉଠି ପଡ଼ିବ, ଉଠିକି ତୁମେ ମାନେ କ'ଣ କଲେ, ଉଠିକି କୁଆଡ଼େ ବୁଲାବୁଲି କରିପାରିବ, କୁଆଡ଼େ କେଉଁଠି ଯାଇପାରିବ, ସେଇଟା ସୁବିଧା। ଆଉ ଦିନ ଡ୍ୟୁଟି ପାଇଁ ତୁମେ କୁଆଡ଼େ ଯାଇପାରିବନି। ସକାଳୁ ଉଠିଲ, ଗାଧେଇ ଖାଇ ଡ୍ୟୁଟି ଯିବ, ବ୍ୟସ୍ତ ହେଇଯିବ। ପୁଣି ଆସୁ ଆସୁ 9ଟା ସାଢ଼େ 9ଟା ହେଇଯିବ। ଆସିକି ଖାଇକି ଶୋଇବାରେ ବ୍ୟସ୍ତ ରହିବ, ଆଉ ଯାଇପାରିବନି କୁଆଡ଼େ। ନାଇଟ୍ ଡ୍ୟୁଟି ପଡ଼ିଲେ ତୁମେ ଆରାମ 3ଟା 4ଟା ବେଳେ ନିଦ ଭାଙ୍ଗିଯିବ, ତୁମେ ଆରାମ 4ଟା ବେଳେ ପୁରା କୁଆଡ଼େ ଯୁଆଡ଼େ ମନ ସିଆଡ଼େ ବୁଲିପାରିବ। ବୁଲି ବୁଲାକି 8ଟା ସାଢ଼େ 8ଟା ବେଳେ ଆରାମ ଡ୍ୟୁଟି ରୁମ୍ ଯିବ, ମାନେ ତ ଡ୍ୟୁଟି ଯିବ। ଆଉ ରୁମ୍ରେ ଯିଏ ରୋଷେଇ କରୁଥିବ, ସେ ଭାଇମାନେ ତ ରୋଷେଇ କରିବେ। ଆମର ତ ସାଡ଼େ ଯିଏ କ୍ୟାଣ୍ଟିନ୍ ଖାଉଛନ୍ତି, ସେ ବୁଲିବା ପାଇଁ ତାଙ୍କର ବଢ଼ିଆ ଟାଇମ୍ ପୁରା। ଚାଲ ଯିବା ଦୋକାନରେ ଖାଇବା, ଭୋକ ଭାରି ଜୋରେ କଲାଣି। ଗାଧୁଆ ସକାଳେ ଆମର କ'ଣ କ୍ୟାଣ୍ଟିନ୍ରେ ଖାଲି ଇଟିଲି ହେଇଥିଲା ଆଉ ସମ୍ବର ଆଉ ନଡ଼ିଆ ଚଟଣି ତାଙ୍କର ବନା ହୁଏ, ସେଇଟା ହେଇଥିଲା, ଆଉ କିଛି ହେଇନି। ମୁଁ ଯାଉଛି ଏବେ, ଯିବା ଚାଲ ମୁଁ ଦୋକାନ ଖାଇମି। ଚାଲ, ଦୋକାନ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଦୋକାନ ମାନେ ମିଳୁଛି ଏବେ। ଚାଲ। ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଆମର ଏଠି ରୁମ୍ ପାଖରେ TVS showroom ଅଛି। TVS showroom ଏପଟେ ଆମର ଟାଟା ମୋଟର୍ସ ଅଛି, ସୋରୁମ୍ ଅଛି। ତ TVS ସୋରୁମ୍ରେ ଏବେ ଅଫର୍ ଚାଲିଛି। ଦେଖନ୍ତୁ, ବାଇକ୍ 7,000, 8,000 ତୁମେ EMIରେ ନେଇପାରିବ। ଦେଖନ୍ତୁ, ସ୍କୁଟି ଅଛି ଆମର, ଆପାଚି ରାଇଡ଼ର ଅଛି। 6-7 ହଜାର ଦେଇକି ତୁମେ ଆରାମସେ ଫାଇନାନ୍ସରେ ନେଇପାରିବ ଗାଡ଼ି। ଯାହାହେଲେ ଗୋଟେ ସପ୍ତାହ ପେମେଣ୍ଟ ଉଠେଇ ଚାହିଁବ ନେଇଯିବାକୁ, ନେଇକି ନେବାର କିଛି କଥା ନାହିଁ। ନେଇଗଲେ ପୁଣି ଯେତେ ଫାଇନାନ୍ସ EMI ଯେଉଁ ଭରିବାକୁ ପଡ଼ିବ, ସେଇଟା ଭାରି ବାଧିବ। ସେଇପାଇଁ ନେଇପାରୁନାହିଁ। ନେବା କଥା ନା, ଗୋଟେ ସପ୍ତାହ ପେମେଣ୍ଟ ଚାହିଁବ ଉଠେଇବି, ଆକୁ ଡାଇରେକ୍ଟ ନେଇଯିବ ରୁମ୍କୁ। ରୁମ୍ ପାଖରେ ଦେଖିପାରୁଥିବେ ପୁରା, ଏଠି ପିଲା ସବୁ ଖେଳୁଛନ୍ତି। ଫାଇନାଲି ସେ ରୁମ୍ରେ ପହଞ୍ଚିଲି। ମାନେ ଆମର ନାଇଟ୍ ଡ୍ୟୁଟି ପଡ଼ିଲେ ଏମିତି କିଛି କରିବାକୁ ପଡ଼େ ଡେଲି। ଏଇଟା ଡେଲି କ'ଣ, ଡେଲି ରୁଟିନ୍ ଏଇଭଳିଆ ହେବ। ନାଇଟ୍ ଡ୍ୟୁଟି ପଡ଼ିଲେ କିଛି ଅଧିକା କରିହେବନି। ତ ଚାଲ ରୁମ୍କୁ ଯିବା। ଆହୁରି ଦିନ ଏପର୍ଯ୍ୟନ୍ତ ଅଛି ତାଙ୍କର, ମାନେ ଆସିକି 7ଟା ହେଲାଣି, ଏପର୍ଯ୍ୟନ୍ତ ଦିନ ଆହୁରି ଅଛି ତାମିଲନାଡ଼ୁ। ଆମ ଓଡ଼ିଶା ହେଇଥିନେ ଯେତେବେଳେ ଅନ୍ଧାର ହେଇସାରନ୍ତାନି। ତ ମାନେ ଦେଖ, ଓଡ଼ିଶା ହେଇଥିଲେ ତ ଅନ୍ଧାର ହେଇସାରନ୍ତାନି, ଦିନ ବି ଆହୁରି କେତେ ଅଛି। ନାଇଟ୍ ଡ୍ୟୁଟି ପଡ଼ିବ ମାନେ ଦ୍ୱିତୀୟତା ମାନେ ଏମିତି ଖର୍ଚ୍ଚ କିଛି ହେବାକୁ ପଡ଼ିବ। ଡେଲି 4ଟା ବେଳେ ଏମିତି କିଛି ଖର୍ଚ୍ଚ କରିବାକୁ ପଡ଼ିବ। କ'ଣ କରିବ, ଖାଇବାକୁ ପଡ଼ିବ। କ୍ୟାଣ୍ଟିନ୍ ଗଲେ କ୍ୟାଣ୍ଟିନ୍ ତ ସରିଯାଇଥିବ ଖାଇବା ପାଇଁ। ଗାଧୁଆବେଳେ ଉଠିବ ମାନେ ଆଉ ନିଦ ହେବନି। ଏମିତି ଦେଖିଲେ ବ୍ଲଗ୍ ମାନେ ଆଜି ମାନେ କଣ୍ଟେଣ୍ଟ ତ ମୁଁ ବନେଇ ପାରୁନି, ମାନେ ଡେଲି ମୋର ଲାଇଫ୍ଟା ଦେଖୁଛି ଆପଣଙ୍କୁ। ନିଶ୍ଚୟ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କିଏ କରୁନାହାନ୍ତି ବୋଲି ମାନେ ମନ ଛାଡ଼ିଯାଉଛି ବେଳେବେଳେ। ସପୋର୍ଟ କରନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ।